ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ହେଉଛି ଅଗଷ୍ଟ 19, 2021। ଆଜି ମ୍ୟାଟର ବହୁତ ଗରମ, ପ୍ଲସ୍ ୱାର୍ଡସ୍ ବି ବହୁତ ଗୁଡ଼ାଏ ଶିଖିବାକୁ ମିଳିବ ଆଜି। ଫାର୍ଷ୍ଟ ଅଫ୍ ଅଲ୍ ଦେଇଛି ଆଫ୍ଟର ମାଥ୍। ଏଟା SSC ବ୍ୟାଙ୍କିଂର ସବୁବେଳେ ସିନୋ ଆଣ୍ଟରେ ପଚାରେ। ଆ ମାନେ ହେଲା ରେଜଲ୍ଟାଣ୍ଟ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା। On Afghanistan under the Taliban, Taliban under Afghanistan ruling ଅଣ୍ଡରରେ, ତେଣୁ ତାପରେ କ'ଣ ହବ ବୋଲି ସେଇ ଉପରେ ଡିସ୍କସନ୍ କରାଯାଇଛି। ଆଫ୍ଟର ମ୍ୟାଥ୍ ମାନେ ମୁଁ କହିଲି, ସିନୋନେମ୍ ଯଦି ପଚାରିବ, ସିନୋନେମ୍ ହବ after effect, by product, fall out, backwash, ଏସବୁ ଯାକ ତାର ସିନୋନେମ୍ ହବ। Only threat of global backlash. What do you mean by backlash? Backlash ମାନେ ହେଲା ରିପୋର୍ଟ, ଯୋଉଟା ରିଟର୍ନ ଯାହା କୁହନ୍ତି, ଝଗଡ଼ା ଯୋଉଟା କୁହନ୍ତି, ସ୍ୱର ଉଠିବା ଯୋଉଟା କୁହନ୍ତି, ପ୍ରତିକ୍ରିୟା ବି କହିପାରିବ। କେବଳ ବିଶ୍ୱ ପ୍ରତିକ୍ରିୟା ହିଁ ତାଲିବାନ ମାନଙ୍କୁ ରୋକିପାରିବ। Can stop from the inflicting, inflicting ମାନେ ହେଲା ଇମ୍ପୋଜ କରିବା, କୌଣସି ଗୋଟେ ଯୋଉ କ୍ଷତି କୌଣସି ପହଞ୍ଚେଇବା ପୂର୍ବରୁ ରୋକିପାରିବ। ଅନ୍ ଆଫଗାନିସ୍ତାନ ସୋସାଇଟି, ଆଫଗାନ ସୋସାଇଟିର ୟା ସମାଜରେ କୌଣସି କ୍ଷତି କରିବା ପୂର୍ବରୁ କେବଳ ବିଶ୍ୱର ଧମକି ତାକୁ ରୋକିପାରିବ। A nation come to terms with the abrupt change. Abrupt ମାନେ ହେଲା ସଡନ ଚେଞ୍ଜ ଯାହା କୁହନ୍ତି। ଆବ୍ରୁପ୍ଟେଡ, ବ୍ୟାଙ୍କରୁପ୍ଟେଡ ସେନ୍ସ ବି ଲଗାଯାଏ ଏଠି। ଆବ୍ରୁପ୍ଟ ମାନେ ସଡନ ଚେଞ୍ଜ ଯୋଉ ଆସିଛି ଆଫଗାନିସ୍ତାନରେ ଦେଖାଯାଇଛି। They will seek answer, ସେମାନେ ଆନ୍ସର ମାଗିବେ, ଟୁ ମେନି କ୍ୱେଶ୍ଚିନ୍, ବହୁତ ଗୁଡ଼ିଏ ପ୍ରଶ୍ନର, about the nature of new Taliban government, ଯୋଉ ନୂଆ ତାଲିବାନ ଗଭର୍ଣ୍ଣମେଣ୍ଟର ଯୋଉ ନେଚର ଅଛି ୟା ଯୋଉ ଷ୍ଟାଇଲ ଅଛି, that control most of the terrorist organization, ବହୁତ ଗୁଡ଼ିଏ ଟେରରିଷ୍ଟକୁ ସେ ଅର୍ଗାନାଇଜ କରୁଛି। ତେଣୁ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଉଠୁଛି। ଫାଇନାଲି ସେମାନେ ମଧ୍ୟ ପ୍ରଶ୍ନର ଆନ୍ସର ମାଗିବେ। ଅଲମୋଷ୍ଟ ଆନ୍ ଇମର୍ଜେନ୍ସି ମେଜର, ନିହାତି ଗୋଟିଏ ଇମର୍ଜେନ୍ସି ମେଜର ଭାବରେ, ମାନେ ଆକ୍ସନ ଭାବରେ, that reflect, ଯୋଉଟା ଦେଖଉଛି, ଦ ସେନ୍ସ ଅଫ ଆଲାର୍ମ, ମାନେ ବିପଦର ଘଣ୍ଟି ବଜାଉଛି, ଇନ୍ ଆଫଗାନିସ୍ତାନ ପ୍ରସ୍ପେକ୍ଟ, ମାନେ ଆଫଗାନିସ୍ତାନ ପଏଣ୍ଟ ଅଫ ଭ୍ୟୁରୁ, ଅଫ ଏ ଷ୍ଟେବୁଲ ଫ୍ୟୁଚର। କୌଣସି ଷ୍ଟେବୁଲ ମାନେ ସ୍ଥିର ଭବିଷ୍ୟତ ଦେଖାଯାଉନି, କାରଣ ସବୁ ତାଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଛି। US President Joe Biden and UK Prime Minister Boris Johnson have agreed, ସେମାନେ ରାଜି ହେଇଛନ୍ତି ଯେ to hold a virtual G7, ମାନେ ଅନଲାଇନ୍ G7 leader meeting ନେବା ପାଇଁ, ଟୁ ଡିସ୍କସ୍ କରିବେ among the strategy and approach, କ'ଣ କ'ଣ ସେମାନଙ୍କର ରଣନୀତିକ କର କୌଶଳ ହବ ବୋଲି against the Taliban. Yet it will be complex, ଇଏ ବଡ଼ି ଭାବିବାର କଥା ଆଉ, ଆଣ୍ଡ ଲାଇକଲି ଟୁ ଫ୍ରଷ୍ଟ୍ରେଟିଂ, ବଡ଼ି ନିରାଶଜନକ ଟାସ୍କ ଫର G7 ଲୋକମାନଙ୍କ ପାଇଁ, ଟିମ୍ କମିଟି ପାଇଁ, ଟୁ ରିକନସାଇଲ। ରିକନସାଇଲ ମାନେ ହେଲା, ମୁଁ ବାରମ୍ବାର ଗୋଟେ କଥା କହୁଛି, ରିୟୁନାଇଟ୍ କରିବା, ଏକତ୍ରିତ କରିବା, the position on minimum governance norm for Afghanistan. Afghanistan ପାଇଁ ସେମାନଙ୍କର ଯୋଉଟା ଟେରରିଷ୍ଟ ମାନଙ୍କର ଯୋଉ ଉତ୍ତାପ ଅଛି, ତାକୁ କମେଇବା ପାଇଁ ତାଙ୍କ ପାଇଁ ଗୋଟେ ବଡ଼ ଟେଷ୍ଟ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ତାଙ୍କ ସାମ୍ନାରେ ଆସିବ, with the ground realities of the rule by the Taliban. ମୁଁ ବି ସେଇ କଥା କହୁଥିଲି। କଥା ଉଠୁଛି, ରିକନସାଇଲ ମାନେ ହେଲା ରିୟୁନାଇଟ୍ କରିବା, ବ୍ରିଙ୍ଗ ବ୍ୟାକ୍ ଟୁଗେଦର, ଏକତ୍ରିତ କରିବା, ରିଷ୍ଟୋର ଫ୍ରେଣ୍ଡଲି ରିଲେସନସିପ୍, ଇଏ ହେଲା ମୁଦ୍ଦା। In its May 2021 foreign ministers communique, ତାଙ୍କ ଭିତରେ ଯୋଉ କଥାବାର୍ତ୍ତା ହେଇଥିଲା, G7 noted that sustainable ମାନେ continuous, inclusive ମାନେ include political geo settlement would be the only way, ତାଙ୍କ ଭିତରେ କଥା ସେଟଲମେଣ୍ଟ କରିବା, to achieve a just and a durable peace, ମାନେ ଲମ୍ବା ସମୟ ଶାନ୍ତି ମେଣ୍ଟେନ୍ କରିବା ପାଇଁ, that beneficial for the Afghans, Afghan ଲୋକମାନଙ୍କ ପାଇଁ ଯୋଉଟା ବେନିଫିସିଆଲ ହବ। ଟୁ that and, ସେଇ ପଏଣ୍ଟ ଅଫ ଭ୍ୟୁରୁ G7 promise କରିଛି it's support କରିବ ଟୁ the negotiation in Doha, ଦୋହାରେ ଯୋଉ ନେଗୋସିଏସନ ହେଇଥିଲା, ଆଣ୍ଡ ଏଫୋର୍ଟସ୍ ଦବ ଟୁ କନଭିନ୍ସ, ମାନେ ହେଲା କନଭିନ୍ସ ମାନେ ମେସେଜ ପାସ୍ କରିବା ପାଇଁ, a high level conference on Afghanistan in Istanbul. ଇସ୍ତାନବୁଲରେ ଯୋଉ ମେସେଜ ଟିମ୍ ମିଟିଂ ହବ, ସେଠି ଗୋଟେ ବଡ଼ ଲେବୁଲରେ ମେସେଜ ପାସ୍ କରିବା ପାଇଁ ଚେଷ୍ଟା କରିବ ବୋଲି ୟା କୌଣସି ଗୋଟେ ସମାଧାନର ବାଟ ବାହାର କରିବେ ବୋଲି ସେମାନେ ସମସ୍ତେ ଆଶା କରିଛନ୍ତି। ବଟ୍ the ସିଅର ଅଡାସିଟି ମାନେ ହେଲା brave of Taliban take over, ମାନେ ହେଲା ହ୍ୟାଣ୍ଡ ଓଭର କରିବା, ନେଇଯାଇଛି ନିଜ ଅକ୍ତିଆରକୁ, and its promise to make Sharia orthodox. Orthodox ମାନେ ହେଲା ଟ୍ରାଡିସନାଲ ରୁଲ୍ସ ରେଗୁଲେସନ ଲଗେଇବ ବୋଲି ସେରିଆ ଅର୍ଥୋଡକ୍ସ, ଯୋଉଟା କହୁଛନ୍ତି ଝିଅମାନେ ଏକୁଟିଆ ବାହାରକୁ ଯାଇପାରିବେନି, ଯାହା ଯାହା ତାଙ୍କ rules regulation. The basis of Jurisprudence suggest that. What do mean by jurisprudence? ମାନେ ନିୟମ କାନୁନ ସେନ୍ସ ଲଗେଇଛି, character, code, constitution, decision. Taliban interlocutors. Interlocutor ମାନେ କଣ ନା ଇଣ୍ଟରଲୋକେଟର ମାନେ ହେଲା ଯୋଉଟା କୁହନ୍ତି କି ଆମେ ଇଣ୍ଟେରିଗେଟର, ଯୋଉଟା କୁହନ୍ତି କୋଶ୍ଚିନ୍ ପାଇବା, ଯୋଉଟା କୁହନ୍ତି ଖୋଜି ପାଇବା, ସେଇ ସେନ୍ସରେ, ସ୍ପିକର ସେଇ ସେନ୍ସରେ। ଆଟେଣ୍ଡିଂ these ପାଲେଜ, ପାଲେଜ ମାନେ କଣ ନା ପାଲେଜ ମାନେ ମିଟିଂ, କନଫରେନ୍ସ, ଯୋଉମାନେ ଆଟେଣ୍ଡ କରିଥିଲେ, may not truly represent the voice, actually ସେମାନେ ଭଏସ ରିପ୍ରେଜେଣ୍ଟ ନ କରୁଥିଲେ ସେମାନଙ୍କର commander and administrator on the ground. Actually ମାନେ ଖାଲି ମାନେ ଆକ୍ଚୁଆଲି ଲୋକ ସେଠିକି ଯାଇନଥିଲେ, ଯୋଉମାନେ ଯାଇଥିଲେ ତାଙ୍କ କଥାରେ ଏତେ ଦମ ନଥିଲା। ଏଠି ବହୁତ ଗୁଡ଼େ ଯେହେତୁ ଟେକ୍ ଓଭର କଥା କୁହାଯାଇଛି, ଟେକ୍ର ସବୁ ଯାକ ଫ୍ରେଜ୍ ମୁଁ ଏଠି ଡିସ୍କସନ୍ କରିଦେଇଛି। ଟେକ୍ ଆଫ୍ଟର ମାନେ ହେଲା ରିଜ୍ୟୁମ୍ କରିବା, ସେଇଠୁ ଆଗକୁ ବଢ଼େଇବା। ଟେକ୍ ଡାଉନ୍ ମାନେ ହେଲା ବ୍ରିଙ୍ଗ ଡାଉନ୍, ତଳକୁ ଆଣିବା, କଣ୍ଟ୍ରୋଲ କରିବା। ଟେକ୍ ଫର୍ ମାନେ ସପୋଜ, ଟେକ୍ ଇନ୍ ମାନେ ହେଲା କଣ୍ଟ୍ରାକ୍ଟ କରିବା। ଆଉ ଗୋଟେ ଟେକ୍ ଇନ୍ ମାନେ ହେଲା ପର୍ଟିକୁଲାରଲି ଡିସିଭ୍ ସେନ୍ସ ଲଗାଯାଏ। ନେକ୍ସଟ ଟେକ୍ ଅଫ୍ ମାନେ ହେଲା ମିମିକ୍ରି କରିବା, କପି କରିବା, ଅକୁପାଏ କରିବା। ସେ ଆଉ ଗୋଟେ ଟେକ୍ ଅଫ୍ ମାନେ ବି ଅକୁପାଏ କରିବା। ନେକ୍ସଟ ଟେକ୍ ଟୁ ମାନେ କ'ଣ ନା ଆଡପ୍ଟ କରିବା, ଆପଣେଇବା। ଏ ଟେକ୍ ଅଫ୍ ମାନେ ଅକୁପାଏ କରିବା, ମୁଁ ଆରି କଥା କହୁଥିଲି। ଟେକେନ୍ ଆବ୍ୟାକ୍ ମାନେ ହେଲା ସରପ୍ରାଇଜ ସେନ୍ସରେ ଲଗାଯାଏ। Similarly, G7 enduring the aspiration for enduring the ମାନେ ଯୋଉଟା କୁହନ୍ତି କି undergo ମାନେ go through the aspiration, hope for the meaningful participation. Actually ମୁଦ୍ଦା କ'ଣ? ସିରିୟସ୍ ପାର୍ଟିସିପେସନ କଥା କହିଛି, and inclusion of voices of women, young people and those from the minority groups looks to be dashed. ମାନେ ଏଇ looks to ମାନେ ହେଲା ଆଶା କରାଯାଉଛି, ହୋପ୍ ସେନ୍ସରେ ୟୁଜ୍ କରିଛି। Looks to be dashed. What do mean by dash? Dashed ମାନେ ହେଲା ହଟ୍, ଯୋଉଟା କୁହନ୍ତି ଶୁଣିବା ସେନ୍ସରେ, ତାଙ୍କ ଦୁଃଖ ଦୂର କରିବା ସେନ୍ସରେ। ଏଠି ଡ୍ୟାସ୍ର ସିନୋନିମ୍ ହବ ରସ୍, ରେସ୍, ରନ୍ ଏଇଭଳିଆ, ବଟ୍ ଏଠି ଦୂର କରିବା ସେନ୍ସରେ ଲଗାଯାଇଛି। ମାନେ ସମସ୍ତେ ଆଶା କରୁଛନ୍ତି ଯେ ଯୋଉ G7 meeting ହବ, ସେଠି ସେମାନେ ସିରିୟସ୍ ପାର୍ଟିସିପେଟ୍ କରିବେ, ଆଉ ଯୋଉମାନଙ୍କର ଓମେନ୍ ହେଲା, ଅସହାୟ ମହିଳା ହେଲା, ମାଇନରିଟିଜ ଗ୍ରୁପ ହେଲା, ସମସ୍ତଙ୍କର ସ୍ୱରକୁ ସେମାନେ ସେଠି ରିପ୍ରେଜେଣ୍ଟ କରିବେ। ଗିଭେନ୍ that ଯୋଉଟା ଦିଆଯାଇଛି, the project of long term military occupation, ଯୋଉଠି ସେଠି ଲଙ୍ଗ ଟର୍ମ ମାନେ ଲମ୍ବା ସମୟ ଯୋଉ ମିଲିଟାରୀ ଅକୁପେସନ ଚାଲିଥିଲା, ମାନେ ସୋଲଜର୍ସ ଡିପ୍ଲୟମେଣ୍ଟ ଚାଲିଥିଲା, ଆଣ୍ଡ କ୍ଷେତ୍ରରେ ଯୋଉ ଚେଞ୍ଜ ହେଇଥିଲା ସେଟା ବଢେଇ ଦେଇଛି ଟୁ the zero. ଏବେ ବର୍ତ୍ତମାନ କଣ୍ଟ୍ରି କିଛି ଭ୍ୟାଲୁ ନାହିଁ ସେମାନଙ୍କର। ଆଗକୁ ବଢି ଯୋଉଟା କୁହନ୍ତି ଦ ଓନ୍ଲି ଲିଭର, ମେନ୍ ଚାବି ହଉଛି କ'ଣ ନା G7 ବୋଧ ହୁଏ ତାଙ୍କୁ ପ୍ରେସର କରିପାରିବ କେତେବେଳେ? ଯଦି ଆଫଗାନିସ୍ତାନରେ କିଛି ଇଣ୍ଟରନାଲ ଚେଞ୍ଜ କଲା ଫରେନ୍ ତରଫରୁ, କିମ୍ବା ନହେଲେ କ'ଣ ହବ ନା ତାଙ୍କ ଏଗେନଷ୍ଟରେ ୱାରେଣ୍ଟି ଇସ୍ୟୁ କରିବା ଦରକାର, ଧମକେଇବା ଦରକାର ଯୋଉଟା କୁହନ୍ତି, ତାହେଲେ ସେମାନେ କଣ୍ଟ୍ରୋଲରେ ରହିବାର ଚାନ୍ସେସ୍ ଅଛି। ଇଏ ବି ସିଓରିଟି ନୁହେଁ, ପରିସ୍ଥିତିକୁ ଆୟତ୍ତ କରିବାର ଚାନ୍ସେସ୍ ଅଛି, ନହେଲେ ସିଏ ବି ନୁହେଁ। Indeed, the May 21 communique, ଯୋଉ ତାଙ୍କର କଥାବାର୍ତ୍ତା ହେଇଥିଲା, noted that current and future support to the Afghanistan, ବର୍ତ୍ତମାନ ଆଉ ଭବିଷ୍ୟତ ସପୋର୍ଟ ଯୋଉ ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟକୁ ଡିପେଣ୍ଡ କରିବ, rely on, depend the rule adherence to ମାନେ according to the rules regulation set out, ଯୋଉଟା ତିଆରି କରାଯାଇଥିଲା ଇନ୍ the Afghanistan partnership ଫ୍ରେମୱାର୍କରେ, and progress towards, ଆଗକୁ ବଢିବ, ଟୁ ଆଉଟକମ୍ସ ମାନେ result in the Afghanistan nation peace and development framework, ଯୋଉଟା କି framework to as decided upon, ଯୋଉଟା ଡିସାଇଡେଡ ହେଇଥିଲା ନଭେମ୍ବର 2020 ଜେନେଭା ଡୋନର କନଫରେନ୍ସରେ। ମାନେ ଯୋଉ ନିୟମ କାନୁନ ବନାଯାଇଥିଲା, ସେଇ ହିସାବରେ ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ ଆଗକୁ ବଢିବା କଥା। Yet if there is one signal, ଯଦ୍ୟପି ତଥାପି ଏବେ ବି ସେଠି ଗୋଟେ ସିଗ୍ନାଲ ଦେଖାଯାଉଛି that conditional norm ଯଦି ବନେଇବେ ସେମାନେ, elucidated by. What do you mean by elucidated? ଏଟା elucidated ମାନେ ହେଲା କ୍ଲିୟର, ଯୋଉଟା G7 ଦ୍ୱାରା କ୍ଲିୟର କରାଯାଇଥିଲା ଯେ will be ଯୋଉଟା ନର୍ମସ ତାକୁ ରୁଲ୍ସ ରେଗୁଲେସନ ଦିଆଯାଇଥିଲା, କଣ୍ଡିସନାଲ ନର୍ମ, ସେଟା ବ୍ରେଜାରଲି ମାନେ ହେଲା ଅତି ଅଭଦ୍ରାମୀ ଭାବରେ ତାକୁ ଡିସରେସପେକ୍ଟ କରାଯାଇଛି ତାଲିବାନ ଦ୍ୱାରା। ଇଟ୍ is that, ଏଟା ଯେ they have already been disregarded, ସେମାନେ ଅଲରେଡି ଫାଙ୍କି ଦେଇଛନ୍ତି, the extent that Islamist group, ଯୋଉଟା ତାଙ୍କୁ ଲିଙ୍କ ମାନେ ସିଭିଲିଆନ ଉପରେ ଯୋଉ ଆଟାକ୍ କରୁଛନ୍ତି ଏବେ, ଯୋଉ ଇନକ୍ଲୁଡେଡ ଟାର୍ଗେଟ ଦ ପ୍ରପର ଓମେନ୍ ମାନଙ୍କୁ ଟାର୍ଗେଟ କରୁଛନ୍ତି ପବ୍ଲିକ ଲାଇଫ ଉପରେ, ଆଉ ହ୍ୟୁମାନ ରାଇଟ୍ସ ଯୋଉ କର୍ମୀ ଅଛନ୍ତି, ମାନବାଧିକାର କର୍ମୀ, ତାଙ୍କ ଉପରେ ଆଟାକ୍ କରୁଛନ୍ତି, ମିଡିଆ ପର୍ସନ ଉପରେ ଆଟାକ୍ କରୁଛନ୍ତି। ତେଣୁ ସେ ଯୋଉ ଇଏ ଥିଲା ତା ଉପରେ ଧ୍ୱଜା ଉଡ଼ି ଯାଇଛି, ଯୋଉଟା କୁହନ୍ତି ତାକୁ ଧ୍ୱଂସ ଉଡ଼େଇ ଦେଇଛନ୍ତି। ତାର କୌଣସି ଅବମାନନା ଚାଲିଛି, କୌଣସି ମାନୁନାହାନ୍ତି ସେମାନେ ରୁଲ୍ସ ରେଗୁଲେସନ। ଏଟା ସେ ଆହୁରି ବି ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଆଜ ପର ସବୁ ଗଭର୍ଣ୍ଣମେଣ୍ଟ ହୋପ୍ କରୁଛନ୍ତି, ଯେତେ ସେମାନେ ସେଠି ମଜବୁତ ହେଇଯିବେ, ବର୍ତ୍ତମାନ ତ ପାଦ ଜମାଉଛନ୍ତି, ଯେତେ ମଜବୁତ ହେଇଯିବେ ତାଙ୍କର ପର୍ସନାଲ ନିୟମ କାନୁନ ଚାଲିବ ସେଠି। This means calls for ମାନେ ହେଲା ଡିମାଣ୍ଡ। ଏସ୍ୟୁଇଂ କ'ଣ? ଏସ୍ୟୁଇଂ ଗୋଟେ ୱାର୍ଡ ଯୋଉଟା କୁହନ୍ତି ଗିଭ୍ ଅପ୍।
ଏଟା ଏବେ ଡିମାଣ୍ଡ କରାଯାଉଛି ଯେ ଏବେ କେମିତି ସେମାନେ ଭାଓଲେନ୍ସ ଛାଡ଼ିବେ, ହିଂସା ଛାଡ଼ିବେ, ଆଣ୍ଡ ଆଲାଉଇଂ ଅନହିଣ୍ଡର୍ଡ, କେମିତି ପ୍ରୋବ୍ଲେମ ନ ହବ ହ୍ୟୁମାନିଟେରିଆନ ଆକ୍ଟିଭିଟି, ମାନେ ସେଠି କେମିତି ମାନବ ଲାଇଫ ଠିକଠାକ ଚାଲିବ। May fall on deaf ear, ବୋଧ ହୁଏ ସେଟାକୁ ଅଣଦେଖା କରାଯାଇପାରେ, ଅନଲେସ୍ ଯଦି ସେମାନଙ୍କ ଉପରେ କୌଣସି ସିଓର ସିଭିୟର ଆକ୍ସନ ନ ନିଆଯାଏ। ପିନିଟିଭ ମାନେ ହେଲା ସିଭିୟର ସ୍ୟାଙ୍କସନ ଲଗାଇଛି, ଡିସିପ୍ଲିନାରୀ ସ୍ୟାଙ୍କସନ ଲଗାଇଛି। ଯଦି ସେମାନଙ୍କ ଆଗରେ ଉପରେ ସେମିତି ଡିସିପ୍ଲିନ ଆକ୍ସନ ନ ନେଲେ, ତେଣୁ ବୋଧହୁଏ ଏଗୁଡ଼ା ବି ସେମାନେ ଅଣଦେଖା କରିଦେବେ। ଦିଟା ୱାର୍ଡ ଏଠି ଅଛି, ଏସ୍ଚୁଇଂ ଆଉ ଗୋଟେ ପିନିଟିଭ। ବହୁତ ବଢିଆ ୱାର୍ଡ ପିନିଟିଭ। କଲ୍ ଆଟ୍, ଯେହେତୁ କଲ୍ କଥା ଉଠାଯାଇଛି, କଲ୍ ଫର୍, କଲ୍ ଫର୍ ମାନେ ହେଲା ଡିମାଣ୍ଡ କରିବା। ଏଠି କଲ୍ ଆଟ୍ ମାନେ ହେଲା ଭିଜିଟ୍ କରିବା। ଗୋଟେ କଲ୍ ଅନ୍ ଥାଏ, କଲ୍ ଅନ୍ ବହୁତ ମିନିଂ ଅଛି। ଗୋଟେ ସର୍ଟ ଭିଜିଟ୍ ହବ, ଆଉ ଗୋଟେ କଲ୍ ଅନ୍ ମାନେ କ'ଣ ନା, ଆଉ ଗୋଟେ କଲ୍ ଅନ୍ ମାନେ ଆହ୍ୱାନ ଦେବା ସେନ୍ସରେ ବି ଆମେ ଲଗେଇ ପାରିବା। ଆଉ ଗୋଟେ କ'ଣ? କଲ୍ ବ୍ୟାକ୍ ମାନେ ଦୋବାରା କଲ୍ କରିବା। କଲ୍ ଫର୍ ଏବେ କହିଲି ଡିମାଣ୍ଡ କରିବା। କଲ୍ ଅଫ୍ ମାନେ ସରିଯିବା, କ୍ୟାନସଲ କରିଦେବା। କଲ୍ ନେମ୍ସ ମାନେ ହେଲା ଗାଳି ଦେବା, ମିସବିହେଭ କରିବା। Call on or upon, on ମାନେ କହିଲି, ଅପନ୍ ବେଳେ ବେଳେ ଆଟାକ୍ ସେନ୍ସରେ ବି ଲଗାଯାଏ। କଲ୍ ଆଉଟ୍ ମାନେ ହେଲା ବଡ଼ ପାଟିରେ ଡାକିଆ ୟା ବିଗୁଲ ବଜିଆ, ଯୋଉଟା କୁହନ୍ତିନି ଯୁଦ୍ଧ ପୂର୍ବରୁ ଯୋଉଟା ବାଜେ, ତାକୁ କୁହନ୍ତି call out. Next, if the Taliban have distilled, what do mean by distilled? Purify କରିବା। ଡିଷ୍ଟିଲ୍ଡ ୱାଟର ନାଁ ଶୁଣିଛ, ସେଇଠୁ ଆସିଛି। ପାଷ୍ଟ ଷ୍ଟ୍ରାଟାଜି, ତାଙ୍କର ଯୋଉ ପୁରୁଣା ରଣନୈତିକ କୌଶଳ ଅଛି, ସେମାନେ ଯେ ସେଠୁ ଶିଖିକିନା ପ୍ୟୁରିଫାଏ କରନ୍ତି, ଇଟ୍ ମାଇଟ୍ ହୋଲ୍ଡ ଆଉଟ୍, ଏଟା ବୋଧ ହୁଏ hold out the hope that time round, ଯେମିତି ସମୟ ଆସିବ, ଯୋଉ ଆଶା ଅଛି ବୋଧେ ସେଠି ଦେଖାଯିବ, they will limit the damage, ସେମାନେ ଡ୍ୟାମେଜକୁ ଲିମିଟ୍ କରିବେ, କାରଣ ସେମାନେ ଶିଖିଛନ୍ତି। ଯେହେତୁ ସେମାନେ ଉତ୍ପାତ ହେଇଥିଲେ 2000ରେ, ସେମାନଙ୍କୁ ସେଠୁ ବିତାଡ଼ିତ ହେବାକୁ ପଡ଼ିଥିଲା। ବୋଧେ ସେମାନଙ୍କର ହୋପ୍ ସେଠି ରହିବ ଏବଂ ସେମାନେ ତାଙ୍କର ଡ୍ୟାମେଜକୁ କମ୍ କରିବେ। They inflict on the fabric of a human stream, ସେମାନେ ବ୍ୟାକ୍, ଇନଫ୍ଲିକ୍ଟ ମାନେ ବ୍ୟାକ୍ କରିଯିବେ, ବ୍ୟାକ୍ କରିଯିବେ ହ୍ୟୁମାନ ଲାଇଫ ଉପରୁ, କାରଣ ଆଫଗାନିସ୍ତାନ ସମାଜ ଉପରୁ, କାରଣ ଅଳ୍ପ ଫାଇଦା ସେଠି, ଅଳ୍ପ ଇଫେକ୍ଟ ସେଠି ପକେଇବେ, ଲୋକମାନଙ୍କୁ ଫାଇଦା ଦେବେ, କାରଣ ଲୋକମାନେ ତାଙ୍କର ଆଜ ୟୁଜୁଆଲ ଲାଇଫ ଇଏ କରିବେ। କାରଣ ଆମେ ଦେଖିଛେ 2 ଦିନ ତଳେ ଆଫଗାନିସ୍ତାନରେ ଅଲରେଡି ଓମେନ୍ସ ମାନେ ସେଠି ପ୍ରୋଭୋକିଂ କରିବା ୟା ସେଠି ଆନ୍ଦୋଳନ କରିବା ଷ୍ଟାର୍ଟ କରିଦେଲେଣି। If Nothing for fear, ଯଦି କିଛି ଭୟ ନଥାଏ, ଦ ବ୍ୟାକଲାସ୍ ମାନେ ହେଲା ଯୋଉଟା କୁହନ୍ତିନି ପ୍ରତ୍ୟାରୋପ, ଆରୋପ ଯୋଉଟା କୁହନ୍ତି, that is that it will bring the global community will once again break their, ମାନେ ଭାଙ୍ଗିଦେବ ସେମାନଙ୍କର ଗ୍ରିପ୍। ବ୍ରେକ୍ ମାନେ ଧ୍ୱଂସ ବିଧ୍ୱଂସ କରିଦେବ ସେମାନଙ୍କର ଗ୍ରିପ୍, ପକଡ଼। ଯଦି ସେମିତି ସେମାନେ ନ ମାନନ୍ତି, ତାହେଲେ ସେମାନଙ୍କୁ ସେଗୁଡ଼ାକ ଭୋଗିବାକୁ ପଡ଼ିବ। ଇଏ ହେଲା ମୁଦ୍ଦା। ତ ପୁରା ପାରାଗ୍ରାଫ ଟିକେ ତେଢା ଦେଇଛି, ପ୍ଲସ୍ ୱାର୍ଡ ଗୁଡା ଥୋଡ଼ା ତେଢା ଦେଇଛି। ବହୁତ ଗୁଡା ୱାର୍ଡ ଆମକୁ ଏଥିରୁ ଶିଖିବାକୁ ମିଳିଲା। ଦ୍ୱିତୀୟ କଥା ହେଲା, ଯୋଉମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର ରେଗୁଲାର ବ୍ୟାଚ୍ ଏବେ ଓଏସ୍ ବନ୍ଦ ଅଛି। ଅଗଷ୍ଟ 31 ତାରିଖ ରେଗୁଲାର ବ୍ୟାଚ୍ ଷ୍ଟାର୍ଟ ହବ। ଓଜେଏସ୍ ବ୍ୟାଚ୍ ଚାଲିଛି। ଆଉ ଆମର ଯୋଉଟା ଆମର ଏଏସ୍ଓ ବ୍ୟାଚ୍ ସେକ୍ରେଟାରିଏଟ ପାଇଁ ଚାଲିଛି, କାଲି 800 ପୋଷ୍ଟ ବାହାରିଥିଲା, ତାର ବ୍ୟାଚେସ୍ ବି ଚାଲିଛି। ଆମର ଡିସ୍କସନ ବ୍ୟାଚେସ୍ ବି ଚାଲିଛି। ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ଜଏନ୍ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟେକ୍ କେୟାର। ଧନ୍ୟବାଦ।